ଅନେକ ଦିନର ବ୍ୟବଧାନ ପରେ ବୌଦ୍ଧ ଜିଲ୍ଲାରେ ଲାଗିଛି ମାଓ ପୋଷ୍ଟର। ବୌଦ୍ଧ କନ୍ଧମାଳ ସୀମାର କଣ୍ଟାମାଳ ଥାନା ବନ୍ଧଗୋରାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ମେ 20 ତାରିଖ ଓଡ଼ିଶା ପୂର୍ବ ଛତିଶଗଡ଼ 24 ଘଣ୍ଟିଆ ବନ୍ଦ ପାଳନକୁ ସଫଳ କରିବାକୁ ବି ଆହ୍ୱାନ ଦିଆଯାଇଛି ମାଓବାଦୀ ତରଫରୁ। ମୁକୁନ୍ଦ କହଁର ହତ୍ୟାକାରୀ ପୋଲିସ କର୍ମଚାରୀଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯିବା ପାଇଁ ଏଥିରେ ଉଲ୍ଲେଖ ରହିଛି। ଆଗାମୀ ଦିନରେ ପୋଲିସ ଓ ସିଆର୍ପିଏଫ୍ ଗୁଣ୍ଡାଙ୍କ ଅତ୍ୟାଚାର ଓ ହତ୍ୟା ବିରୋଧରେ ସ୍ଥାନୀୟ ଜନତା ବିଦ୍ରୋହ ଆରମ୍ଭ କରନ୍ତୁ ବୋଲି ମାଓ ପୋଷ୍ଟରରେ ଆହ୍ୱାନ କରିଛନ୍ତି ମାଓବାଦୀ। ଅନ୍ୟପକ୍ଷରେ ଗତ ଫେବୃଆରୀ ମାସରେ ପୋଲିସକୁ ଟାର୍ଗେଟ କରି ଆଇଡି ଖଞ୍ଜାଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁକୁ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ଓ ଜନସାଧାରଣଙ୍କୁ ପୋଷ୍ଟର ମାଧ୍ୟମରେ କ୍ଷମା ମାଗିଛନ୍ତି ମାଓବାଦୀ। ଏହି ଘଟଣା ପାଇଁ ପୋଲିସ ଦାୟୀ ଅଟେ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ମାଓବାଦୀ ବୋଲି ପୋଷ୍ଟରରେ ଉଲ୍ଲେଖ ମଧ୍ୟ ରହିଛି। ତେବେ ବୌଦ୍ଧ ଜିଲ୍ଲାରେ ମାଓବାଦୀ ଥିବା ନେଇ ସ୍ଥାନୀୟ ବାସିନ୍ଦା ସନ୍ଦେହ କରୁଥିବା ବେଳେ ପୋଷ୍ଟର ଦେଖି ଅଞ୍ଚଳରେ ଲୋକ ବେଶ୍ ଭୟଭୀତ ଥିବା ଜଣାପଡ଼ିଛି। ବୌଦ୍ଧରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।